ନମସ୍କାର ଦର୍ଶକ ବନ୍ଧୁ, ସ୍ମୃତିରୁ ପଦର ଗୋଟେ ୱାର୍ମିଂ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଯାଇଥିଲି ବାଘି ସିରିଜ୍ର ଥାର୍ଡ଼ ମୁଭିଟିକୁ ଦେଖିବାକୁ। ଓଭରାଲ୍ ମୋର ହଲ୍ ଏକ୍ସପିରିଏନ୍ସ କେମିତି ରହିଲା, ଟୋଟାଲ୍ ମୁଭିର ମୋର ପର୍ସନାଲ୍ ଏକ୍ସପିରିଏନ୍ସ କେମିତି ଥିଲା, ଷ୍ଟୋରି କେମିତି ଥିଲା, ସ୍କ୍ରିନ୍ ପ୍ଲେ କେମିତି ଥିଲା, ଏ ବିଷୟରେ ଆମେ ଓଭରାଲ୍ ଭିଡ଼ିଓରେ ଡିସ୍କସ୍ କରିବା। ତ ଚାଲନ୍ତୁ, ଆଉ ଲେଟ୍ ନ କରି ମୁଭି ରିଭ୍ୟୁ କରିବା ବାଘି 3। ମୁଭିଟିକୁ ଆମର ଡାଇରେକ୍ଟ କରିଛନ୍ତି ଅହମଦ ଖାନ। ଷ୍ଟୋରି ଉପରେ ଡିସ୍କସ୍ କରିବି ଯଦି ଦର୍ଶକ ବନ୍ଧୁ, ଷ୍ଟୋରିରେ ଏମିତି କିଛି ବି ନାହିଁ ଯେଉଁଟାକି ଆପଣ ଟ୍ରେଲର ଦେଖି ଜାଣିପାରିବେ ନାହିଁ। ଟୋଟାଲ୍ ଷ୍ଟୋରି ହେଉଛି ପ୍ରେଡିକ୍ଟେବୁଲ୍। ବିକ୍ରମ ଆଉ ରୋନି, ଏଇ ଦୁଇ ଭାଇଙ୍କର ଆକ୍ଚୁଆଲି ଷ୍ଟୋରି ଉପରେ ଟୋଟାଲ୍ ମୁଭିଟି ବେସ୍ ଅଛି। ବିକ୍ରମଙ୍କର ଆକ୍ଟିଂ ନିଭେଇଛନ୍ତି ରିତେଶ ଦେଶମୁଖ, ରୋନିଙ୍କର ଆକ୍ଟିଂ ନିଭେଇଛନ୍ତି ଟାଇଗର ଶ୍ରଫ। ଦୁଇ ଜଣ ଭାଇ ଆକ୍ଚୁଆଲି ଜୀବନ ଦିଆନିଆ ଭାଇ ଥିବେ। ଗୋଟେ ଭାଇର କିଛି ବି ହେଇଗଲେ ଆଉ ଗୋଟେ ଭାଇର ଦେହ ସହୁନଥିବ। ତାକୁ ବଞ୍ଚିବା ପାଇଁ ଯାହା କିଛି କରିବା ଦରକାର, ସେ ଭାଇ ତାକୁ ଆମର କରୁଥିବ। ତ ଏଭଳି ଅବସ୍ଥାରେ ଦୁଇ ଭାଇ ଯେତେବେଳେ ବଡ଼ ହେଇଛନ୍ତି, ବିକ୍ରମ ଆକ୍ଚୁଆଲି ଗୋଟେ ପୋଲିସ ଅଫିସର ହେଇଛନ୍ତି, କିନ୍ତୁ ନେଚର ଆକ୍ଚୁଆଲି ଗୋଟେ ଗାନ୍ଧୀବାଦୀ ଟାଇପ୍ର ଲୋକ ଥିବେ କି ଜଣେ ଯଦି ତାଙ୍କ ଗାଲକୁ ବାଡ଼େଇ ଦେବ, ସେ ଆଉ ଗୋଟେ ଗାଲ ଦେଖେଇଦେବେ, କାରଣ ତାଙ୍କୁ ଝଗଡ଼ା, ମାରପିଟ ଏସବୁ ଜମା ପସନ୍ଦ ନୁହଁ। ଏସବୁ ଜିନିଷ ଦେଖିଲେ ସେ ପୁରା ଭୟରେ ଥରୁଥିବେ। ତ ଓଭରାଲ୍ କହିବାକୁ ଗଲେ ଦର୍ଶକ ବନ୍ଧୁ, ରୋନି ଆକ୍ଚୁଆଲି କିନ୍ତୁ ବଡି ବିଲ୍ଡର ଟାଇପ୍ର ଲୋକ ଥିବେ, ସବୁବେଳେ କେସ୍ ଫେସ୍ କରିକି ପୁରା ରୋଳା ସିଏ କରୁଥିବେ। ବିକ୍ରମକୁ ସେଥିପାଇଁ ଦର୍ଶକ ବନ୍ଧୁ, ଯେଉଁ ସବୁ ଆକ୍ଚୁଆଲି କ୍ରିମିନାଲ ଇନଭେଷ୍ଟିଗେସନ୍ ହଉ, କ୍ରିମିନାଲ କେସ୍କୁ ସଲ୍ଭ କରିବା ପାଇଁ ହଉ, ଯେଉଁ ଦାୟିତ୍ୱ ଦିଆଯାଉଥିବ, ସେ ସବୁ ଆକ୍ଚୁଆଲି ସିକ୍ରେଟଲି ରୋନି ସଲ୍ଭ କରୁଥିବେ। ସେଠି ଯାଇକି ମାରପିଟ କରିକି, ଗଣ୍ଡଗୋଳ କରିକି ପୁରା କେସ୍ ସଲ୍ଭ କରିଦେଉଥିବେ। ବିକ୍ରମଙ୍କର ଏପଟେ ଖ୍ୟାତି ବଢ଼ିବାରେ ଲାଗିଥିବ। ତ ବିକ୍ରମଙ୍କ ପାଇଁ ଆସ୍ତେ ଆସ୍ତେ ପୋଲିସ ଆମର ସବୁ ଯେଉଁ ଟିମ୍ ଅଛନ୍ତି, ସେମାନେ ଗର୍ବ କରୁଥିବେ। ଏଭଳି ପରିସ୍ଥିତିରେ ଦର୍ଶକ ବନ୍ଧୁ, ବିକ୍ରମକୁ ଆକ୍ଚୁଆଲି ସିରିଆ ପଠାଯାଇଛି ଗୋଟେ କେସ୍ର ଇନଭେଷ୍ଟିଗେସନ୍ ପାଇଁ। ସେଠି ଗୋଟେ ଆତଙ୍କବାଦୀ ସଂଗଠନ ତାଙ୍କୁ କିଡ଼ନାପ୍ କରିକି ନେଇଯାଇଛି। କିଡ଼ନାପ୍ କଲା ପରେ ଆମର ରୋନି ଯାଇଛନ୍ତି ସିରିଆ। ସେଠି ଯାଇକି ଆପଣ ଯାହା ଟ୍ରେଲରରେ ଦେଖିଦେଇଛନ୍ତି, ଗୋଟେ ଦେଶକୁ ମଧ୍ୟ ପୁରା ବର୍ବାଦ କରିବାର ସକ୍ଷମ ତାଙ୍କ ପାଖରେ ଅଛି। ସେ ସବୁ ସିନ୍ ଆପଣ ଦେଖିବାକୁ ପାଇବେ ଟୋଟାଲ ଓଭରାଲ୍ ମୁଭିରେ। ହାରାହାରି 2 ଘଣ୍ଟା 30 ମିନିଟ୍ର ଟାଇମିଂ ନେବ ଦର୍ଶକ ବନ୍ଧୁ ଆପଣଙ୍କର ମୁଭିଟି, ଯେଉଁଟାକି ହେଉଛି ମୁଭିର ସବୁଠୁ ବଡ଼ ନେଗେଟିଭ୍ ପଏଣ୍ଟ। ମୁଭିର ଫାର୍ଷ୍ଟ ହାଫ୍ରେ ଆପଣଙ୍କୁ ମୁଁ ଯାହା ସବୁ କହିଲି, ସାନ ଭାଇ ବଡ଼ ଭାଇ ପାଇଁ ଲଢ଼ିକି ସବୁ କେସ୍ ସଲ୍ଭ କରୁଥିବ, ଏସବୁ ଜିନିଷ ଆପଣ ମୁଭିରେ ଯେଉଁ ଫାର୍ଷ୍ଟ ହାଫ୍ରେ ଦେଖିବେ, ଟୋଟାଲ ଗୋଟେ ସାଉଥ୍ ମୁଭିର କପି ପେଷ୍ଟ। ସେକେଣ୍ଡ ହାଫ୍ରେ ବଲିଉଡ଼ ଯେତେବେଳେ ନିଜର କିଛିଟା କ୍ରିଏଟିଭିଟି ଆଣିଛି, ଆକ୍ସନ୍ ଛଡ଼ା ଆଉ କିଛି ବି ଆପଣ ଦେଖିବାକୁ ପାଇବେ ନାହିଁ। ତ ଓଭରାଲ୍ ଆକ୍ସନ୍ ଲଭରମାନଙ୍କୁ ଛାଡ଼ିଦେଲେ, ଯେଉଁମାନେ ଷ୍ଟୋରି ଟାଇପ୍ର ମୁଭି ପସନ୍ଦ କରନ୍ତି, ସେମାନଙ୍କୁ ତ ମୁଭିଟି ଜମାରୁ ବି ଏନଗେଜ୍ ଲାଗିବ ନାହିଁ। ତ ଡାଇରେକ୍ସନ୍ ଓଭରାଲ୍ ମୋତେ ଦର୍ଶକ ବନ୍ଧୁ ଆଭରେଜ୍ ଲାଗିଲା, ଏତେ ବି ଏନଗେଜିଂ ଡାଇରେକ୍ସନ୍ ନଥିଲା। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦର୍ଶକ ବନ୍ଧୁ, ଆପଣ ଟୋଟାଲ ବାଘି ସିରିଜ୍ ଯେଉଁଭଳି ଭାବରେ ଦେଖିଛନ୍ତି, ସେ ସବୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆପଣ ଏଥିରେ ମଧ୍ୟ ଦେଖିବାକୁ ପାଇବେ। ଆକ୍ଟିଂ ଉପରେ ଡିସ୍କସ୍ କରିବି ଯଦି ଦର୍ଶକ ବନ୍ଧୁ, ଫାଷ୍ଟ ସବୁଠୁ ବେଶୀ ଡିସଆପଏଣ୍ଟେଡ୍ ମୁଁ ହେଲି ଶିଫୁଜୀଙ୍କର ଆକ୍ଟିଂରେ। ତାଙ୍କର ଯେଉଁଭଳିଆ ପବ୍ଲିକ୍ ଆପିୟରାନ୍ସ, ଯେଉଁଭଳିଆ ପର୍ସନାଲିଟି, ଏ ଟାଇପ୍ର କ୍ୟାରେକ୍ଟର ତାଙ୍କୁ ଜମାରୁ ବି ସୁଟ୍ କରୁନି। ତ ସେଥିପାଇଁ ଦର୍ଶକ ବନ୍ଧୁ, ପର୍ସନାଲ ମୁଁ ବି ଜାଣିପାରିଲିନି ସେ ଏଭଳିଆ ସ୍କ୍ରିପ୍ଟ ଚୁଜ୍ କରିବାର ମାନେ କ'ଣ ଥିଲା। ଟାଇଗର ଶ୍ରଫକୁ ଦର୍ଶକ ବନ୍ଧୁ, ଆପଣ ସବୁ ମୁଭିରେ ଯେଉଁ ଟାଇପ୍ର ଦେଖନ୍ତି, ଏ ମୁଭିରେ ମଧ୍ୟ ଆପଣ ସେଭଳି ଭାବରେ ଦେଖିବେ। ଶ୍ରଦ୍ଧା କପୁରଙ୍କର ଆକ୍ଟିଂ ଦର୍ଶକ ବନ୍ଧୁ ଆଭରେଜ୍ ଥିଲା। ତାଙ୍କୁ ସ୍ପେଶିଆଲ ଯେଉଁ ଟାଇପ୍ର କ୍ୟାରେକ୍ଟର ଦିଆଯାଇଥିଲା, କୌଣସି ଟାଇପ୍ର ଆବଶ୍ୟକ ନଥିଲା ଭଳି ଆପଣଙ୍କୁ ଲାଗିବ। ରିତେଶ ଦେଶମୁଖଙ୍କର ଆକ୍ଟିଂ ଦର୍ଶକ ବନ୍ଧୁ ଠିକ୍ଠାକ୍ ଅଛି। ଯେତିକି ତାଙ୍କୁ ଯେଉଁ ଭଳିଆ ଆକ୍ଟିଂ କ୍ୟାରେକ୍ଟର ନିଭେଇବାକୁ ଦିଆଯାଇଛି, ସେ ବହୁତ ଭଲ ଭାବରେ ନିଭେଇଛନ୍ତି। ମୁଭିରେ ଦର୍ଶକ ବନ୍ଧୁ, ଜ୍ୟାକି ଶ୍ରଫଙ୍କର ଗୋଟେ କ୍ୟାମିଓ ରୋଲ୍ ଅଛି। ତାଙ୍କ ଆକ୍ଟିଂ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଯେତିକି ଟାଇମ୍ ପାଇଁ ମଧ୍ୟ ସେ ସ୍କ୍ରିନ୍କୁ ଆସିଛନ୍ତି, ବହୁତ ବଢ଼ିଆ ପରଫର୍ମାନ୍ସ କରିକି ଯାଇଛନ୍ତି। ଆକ୍ସନ୍ ସିନ୍ ନିହାତି ରୂପେ ଦର୍ଶକ ବନ୍ଧୁ ମୁଭିରେ ବହୁତ ବଢ଼ିଆ ଅଛି। ଟାଇଗର ଶ୍ରଫ ଯେହେତୁ ମୁଭିରେ ଅଛନ୍ତି, ୟୁନିକ୍ ଟାଇପ୍ର, ଡିଫରେଣ୍ଟ ଟାଇପ୍ର ଆପଣ ଆକ୍ସନ୍ ସିନ୍ ମୁଭିରେ ଦେଖିବାକୁ ପାଇବେ। କିନ୍ତୁ ଲାଷ୍ଟ ଆଡ଼କୁ ଦର୍ଶକ ବନ୍ଧୁ, ଯେଉଁ ଟାଇପ୍ର ଆକ୍ସନ୍ ସିକ୍ୱେନ୍ସ ଭିତରେ ଆମର ହେଲିକପ୍ଟରକୁ ହେଲିକପ୍ଟର ମାଡ଼ ହେବ, ଟ୍ୟାଙ୍କ ଫୁଟିଯିବ, ଏଗୁଡ଼ା ଟିକେ ଦେହରେ ଆକ୍ଚୁଆଲି ଭଲ ଭାବରେ ହଜମ ହେଲା ନାହିଁ। ଓଭରାଲ୍ ଟାଇଗର ଶ୍ରଫଙ୍କ ଦ୍ୱାରା ଯେଉଁ ସବୁ ଆକ୍ସନ୍ ସିନ୍ ହେଇଛି, ନିହାତି ରୂପେ ଆପଣଙ୍କୁ ଭଲ ଲାଗିବ। ଗୀତ ଗୁଡ଼ିକ ଉପରେ ଡିସ୍କସ୍ କଲେ ଦର୍ଶକ ବନ୍ଧୁ, ମ୍ୟାକ୍ସିମମ୍ ଗୀତ ଆକ୍ଚୁଆଲି ରିମେକ୍ ଅଛି। ଆମର ଦଶ ବାହାନେ ଗୀତ ହଉ କିମ୍ବା ଭାଇ ଭାଇ ଉପରେ ଯେଉଁ ଗୋଟେ ଗୀତଟା ଅଛି, ମୋତେ ପର୍ସନାଲ ବହୁତ ବଢ଼ିଆ ଲାଗିଲା। ଅନ୍ୟ ଯେଉଁ ସବୁ ଗୀତ ଅଛି, ମୋତେ ଏତେ ଖାସ୍ ଲାଗିଲା ନାହିଁ। ଏବେ ଡିସ୍କସ୍ କରିବା ଦର୍ଶକ ବନ୍ଧୁ, ମୁଭିରେ ଆକ୍ଚୁଆଲି ଭଲ କ'ଣ ଥିଲା। ଡାଇଲଗ୍ ଯାହା ସବୁ ୟୁଜ୍ ହେଇଛି ଦର୍ଶକ ବନ୍ଧୁ, ମୁଭିରେ ବହୁତ ହି ବଢ଼ିଆ ଆପଣଙ୍କୁ ଲାଗିବ। ଆକ୍ସନ୍ ତ କହିବାର ନାହିଁ, କୌଣସି ପ୍ରକାର କମ୍ପ୍ରମାଇଜ୍ କରା ନାହିଁ। ଯେଉଁ ଯେଉଁ ଭଳିଆ ସବୁ ଭଲ ଅଭଲ ସବୁ ଆକ୍ସନ୍ ଆପଣ ମୁଭିରେ ଦେଖିବାକୁ ପାଇବେ। କ୍ୟାରେକ୍ଟର ଡେଭଲପ୍ କରିବାରେ ବେଶୀ ଟାଇମ୍ ନେଇନାହାନ୍ତି, ସେଇଟା ଆଉ ଗୋଟେ ବହୁତ ବଢ଼ିଆ ପାର୍ଟ। ମୁଭିର ଫାଷ୍ଟ 15 ମିନିଟ୍ ଏବଂ ଲାଷ୍ଟ 15 ମିନିଟ୍ ବହୁତ ବଢ଼ିଆ ହେଇଛି। ମୁଭିର ଫାଷ୍ଟ 15 ମିନିଟ୍ ଆପଣଙ୍କୁ ଇମୋସନାଲ୍ କରିବାରେ ମଧ୍ୟ ସକ୍ଷମ ହେଇଛି। ଲାଷ୍ଟଲି କହିବି ଦର୍ଶକ ବନ୍ଧୁ, ଭାଇ ଭାଇର ଯେଉଁ ପିଓର ରିଲେସନସିପ୍ଟା ମୁଭିରେ ଆକ୍ଚୁଆଲି ଦେଖିବାକୁ ଚେଷ୍ଟା କରିଛନ୍ତି, ନିହାତି ରୂପେ ଆପଣଙ୍କୁ ଭଲ ଲାଗିବ। କନକ୍ଲୁଜନରେ ଏତିକି କହିବି ଦର୍ଶକ ବନ୍ଧୁ, ଆପଣ ଯଦି ଟାଇଗର ଶ୍ରଫଙ୍କର ବହୁତ ବଡ଼ ଫ୍ୟାନ୍, ଆକ୍ସନ୍ ଟାଇପ୍ ମୁଭି ଦେଖିବା ଆପଣଙ୍କୁ ବହୁତ ଭଲ ପସନ୍ଦ, ବାଘି ସିରିଜ୍ ଯଦି ଆପଣଙ୍କୁ ଭଲ ଲାଗିଛି, ଦେନ୍ ନିହାତି ରୂପେ ଆପଣ ଯାଆନ୍ତୁ, ମୁଭିଟିକୁ ଦେଖିକି ଆସନ୍ତୁ, ସିଓରଲି ଆପଣ ଏନ୍ଜୟ କରିବେ। କିନ୍ତୁ ଯଦି ଆପଣ ଭାବୁଛନ୍ତି ଭାଇ ଯିବି, ଗୋଟେ ବଢ଼ିଆ ଷ୍ଟୋରି ଦେଖିବି, ନିହାତି ରୂପେ ଷ୍ଟୋରିଟା ମୋତେ ଭଲ ଲାଗିବ, ଦେନ୍ ଟିକେ ଆପଣ ଯିବା ପୂର୍ବରୁ ମୁଣ୍ଡର ଇନ୍ସୁରାନ୍ସ ଗୋଟେ କରିଦିଅନ୍ତୁ, କାରଣ ମେ ବି ଆପଣ ମୁଭି ଥିଏଟରରେ ଥିଲାବେଳେ ଷ୍ଟୋରି ଖୋଜୁ ଖୋଜୁ ମାଇଣ୍ଡଟା ଡେଡ୍ ହେଇଯାଇପାରେ। ପର୍ସନାଲ ମୋ କଥା ଯଦି କହିବି ଦର୍ଶକ ବନ୍ଧୁ, ନିହାତି ରୂପେ ଏଇଟା ଗୋଟେ ଫ୍ୟାମିଲି ମୁଭି ବୋଲି ତ ମୁଁ ପୁରା ଫିଲ୍ କଲି, କିନ୍ତୁ ମୋତେ ଏତେ ଖାସ୍ ଲାଗିଲା ନାହିଁ ମୁଭିଟି। ଖାଲି ଆକ୍ସନ୍ ଦେଖିବା ପାଇଁ ଯାଇକି ଗୋଟେ 2.5 ଘଣ୍ଟା ବର୍ବାଦ କରିବା ମୋତେ ଜମାରୁ ବି ଠିକ୍ ଲାଗିଲାନି। ଷ୍ଟୋରିର ମୁଣ୍ଡ ଗୋଡ଼ କୁଆଡ଼େ କେତେବେଳେ ଯାଉଥିଲା, ମୁଁ ତ କିଛି ଜାଣିପାରୁନଥିଲି। ତ ଓଭରଅଲ୍ ମୋର ଏକ୍ସପିରିଏନ୍ସ ଆଭରେଜ୍ ରହିଲା। ଟୋଟାଲ୍ ଏନଗେଜ୍ ହେଇକି ମୁଁ ମୁଭି ସାରା ରହିଲି, ମୁଁ ତ ଜମାରୁ ବି କହିପାରିବି ନାହିଁ। ଏବେ ବି ମୋତେ ବାଘି ସିରିଜ୍ର ବାଘି 2, 3 ଅପେକ୍ଷା ବାଘି 1 ବହୁତ ବଢ଼ିଆ ଲାଗେ। ପରଫେକ୍ଟ ମୁଭି ମୋତେ ଲାଗେ ବାଘି 1ଟି। କିନ୍ତୁ ବାଘି 2ରେ ଯେଉଁ ଭୁଲ ଡାଇରେକ୍ଟର କରିଥିଲେ, ବାଘି 3ରେ ମଧ୍ୟ ସେମ୍ ଭୁଲ ହେଇଛି। ଖାଲି ଜବରଦସ୍ତି ବେଶୀ ଆକ୍ସନ୍ ଦେଖେଇଛନ୍ତି। ଏବେକା ଜମାନା ଚେଞ୍ଜ ହେଲାଣି, ଟ୍ରେଣ୍ଡ ମଧ୍ୟ ଚେଞ୍ଜ ହେଲାନି, ସେଇ ଖାଲି ଆକ୍ସନ୍ ଦେଖେଇ ଦେଖେଇ ମୁଭିକୁ କେତେ ଭିଡ଼ିବ? ତ ମୁଁ ଷ୍ଟାର ରେଟିଂ ଯଦି ଦେବି ଦର୍ଶକ ବନ୍ଧୁ, ଆଉଟ୍ ଅଫ୍ 5ରୁ ମୁଁ 2 ଷ୍ଟାର ଦେବି। 1 ଷ୍ଟାର ରହିବ ଓନ୍ଲି ଆକ୍ସନ୍ ଯୋଗୁଁ, ଆଉ 1 ଷ୍ଟାର ରହିବ ଗୋଟେ ଭାଇ ଭାଇର ଭଲ ରିଲେସନସିପ୍ ଦେଖେଇଥିବା ଯୋଗୁଁ। ଆପଣ ଯଦି ଭାବୁଛନ୍ତି ଦର୍ଶକ ବନ୍ଧୁ ମୁଭିଟିକୁ ଯିବାକୁ, ଦେନ୍ ରିଭ୍ୟୁଟିକୁ ଦେଖନ୍ତୁ। ଯଦି ଠିକ୍ ଲାଗୁ, ଯାଇକି ମୁଭିଟିକୁ ଦେଖିକି ଆସନ୍ତୁ। ଯଦି ଯାଇଛନ୍ତି ହାରି ଫାର୍ଷ୍ଟ ଡେରେ ପୁରା ମାନେ ଏକ୍ସାଇଟେଡ଼ରେ ମୁଭିଟି ଦେଖିକି ପଳେଇ ଆସିଛନ୍ତି, ଆପଣଙ୍କୁ ମୁଭିଟି କେମିତି ଲାଗିଲା ନିହାତି ରୂପେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।